Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ନୂଆ ଟପିକ୍, ମୁଁ ଯେଉଁ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଯାଉଥିଲି, ସେ କ୍ଲାସ୍ର ହିଷ୍ଟ୍ରିର ସବଜେକ୍ଟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯାହାକି ଏନ୍ସିଏଣ୍ଟ ହିଷ୍ଟ୍ରି ଉପରେ ଆଧାରିତ। ସେଇ ଏନ୍ସିଏଣ୍ଟ ହିଷ୍ଟ୍ରିରୁ ମୁଁ ଆଜି କ୍ଲାସ୍ କରିବି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ। ତ ଆପଣଙ୍କର ଯାହା ବି ଡାଉଟ୍ସ ଅଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ, ତାହା ମୁଁ ସଲ୍ୟୁସନ୍ କରାଇବି। ତ ଆଜି ଆମେ କ୍ଲାସ୍ କରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆରମ୍ଭ ହେଲା କିପରି, ତାର ନାଁ କିପରି ଦିଆଗଲା ଆଉ ସେଇଥିରେ କ'ଣ କ'ଣ ରହିଛି। ଡିଟେଲ୍ସରେ ହେବ, ମିନିମମ୍ ପାର୍ଟ 1, ପାର୍ଟ 2 ଭଳି କିଛି ମାନେ ଭିଡ଼ିଓଜ୍ ହେଇପାରେ, ଚାପ୍ଟର ବି ହେଇପାରେ। ତ ଦେଖିବା ଆଜି। ଦେଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ଆମର ରହିଛି, ସିଏ ହେଉଛି ବହୁତ ପୁରାତନ ସିଭିଲାଇଜେସନ୍ ବା ବହୁତ ପୁରୁଣା ସଭ୍ୟତା, ସିନ୍ଧୁ ସଭ୍ୟତା, ଯାହାକି ପୁରୁଣା ସଭ୍ୟତା ରହିଛି, ଗୋଟେ ସହରୀ ସଭ୍ୟତା। ଥରେ ବ୍ରିଟିଶର୍ସ ମାନେ ଯେତେବେଳେ ତାଙ୍କର ରେଲୱେ କାମ କରିବା ପାଇଁ ଯାଉଥିଲେ, ତ ସେହି ସମୟରେ ସେମାନେ ଦେଖିଲେ ମାଟି ତଳୁ କିଛି ବ୍ରିକ୍ସ ବା ଇଟା ବାହାରୁଛି। ଆଉ ସେଇ ଇଟାକୁ ସେମାନେ କ'ଣ କଲେ? ଆର୍କିଓଲୋଜିଷ୍ଟମାନଙ୍କୁ ଦେଖେଇଲେ। ତ ଆର୍କିଓଲୋଜିଷ୍ଟ ମାନେ ପୁରା ଏରିଆକୁ ଖୋଳି ସାରିଲା ପରେ, ଏକ୍ସକେଭେଟ୍ କରିସାରିଲା ପରେ ଜଣାପଡ଼ିଲା ଯେ ସେ ଗୋଟିଏ ସଭ୍ୟତା ବା ସହର ଥିଲା, ଯାହାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟର ଥିଲା। ଆମେ ଯଦି NCERT ବହିକୁ ଫଲୋ କରିବା, ତ ଇଏ ହେଉଛି NCERT ବହିର ଟପିକ୍ସ, ଯାହାକି ମୁଁ ଆଜି ଆପଣଙ୍କୁ ପଢ଼ଉଛି। NCERT ବହିକୁ ମୁଁ ଆଜି କଭର୍ କରେଇଛି। ତ ସେଇଠୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ମୋର କିଛି ସୋର୍ସ ଅନୁସାରେ ଜନ୍ ମାର୍ଶଲ, ଯିଏକି ଫାଷ୍ଟ ୟୁଜ୍ କରିଥିଲେ ଟର୍ମ ଇଣ୍ଡସ୍ ଭ୍ୟାଲି। ଜନ୍ ମାର୍ଶଲ ଯିଏକି ଜଣେ ବ୍ରିଟିଶ ଆର୍କିଓଲୋଜିଷ୍ଟ ଥିଲେ, ସେ ଏଇ ଟର୍ମକୁ ପ୍ରଥମେ ୟୁଜ୍ କରିଥିଲେ, ଯାହାକୁ ସେ ୟୁଜ୍ କରିଥିଲେ, ଇଣ୍ଡସ୍ ଭ୍ୟାଲି ନାମକରଣ କରାଇଥିଲେ। ତ ସେକେଣ୍ଡରେ ଆସିଲେ 1921ରେ ବା 1921ରେ ଦୟାରାମ ସାହାଣୀ, ଯିଏକି ହରପ୍ପାକୁ ଆବିଷ୍କାର କରାଇଥିଲେ ବା ହରପ୍ପା ଏରିଆକୁ ସେ ବାହାର କରାଇଥିଲେ। ତ ତାପରେ ଆସିଲେ କିଏ? 1922, 1922ରେ ରାଖଲ ଦାସ ବାନାର୍ଜୀ, ଯିଏକି ମହେଞ୍ଜୋଦାରୋକୁ ଡିସ୍କଭର କରାଇଥିଲେ। ଏ ବିଷୟରେ ଆମେ ନେକ୍ସଟ ଟପିକ୍ରେ ପଢ଼ିବା, ନେକ୍ସଟ ଭିଡ଼ିଓରେ ଏହା ଉପରେ ଡିଟେଲ୍ସରେ ପଢ଼ିବା। ତ ଦେଖିବା ହରପ୍ପା ସିଟିର ଅସ୍ତିତ୍ୱ କ'ଣ ରହିଛି। ତ ଦେଖ, ତ British discover a mound while building of railways. Railway building ତିଆରି କରିବା ପାଇଁ ବ୍ରିଟିଶ ଅଫିସର ମାନେ ଯେତେବେଳେ କିଛି ଖୋଳିବା ଆରମ୍ଭ କଲେ, ତ ସେହି ସମୟରେ ସେମାନଙ୍କୁ କ'ଣ ମିଳିଲା? କିଛି ପ୍ରୁଫ୍ ମିଳିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। ଆର୍କିଓଲୋଜିଷ୍ଟ ୱେର୍ ଇନଫର୍ମ, ସେମାନେ ଆର୍କିଓଲୋଜିଷ୍ଟକୁ ଇନଫର୍ମ କଲେ। ତା ସହିତ Harappa was the first to be discovered. ତ ସେମାନଙ୍କ ପ୍ରଚେଷ୍ଟାରେ ହରପ୍ପା ସିଟି ଯିଏକି ଫାଷ୍ଟ ଡିସ୍କଭର ହେଇଥିଲା, ହରପ୍ପା ସିଟି ବା ହରପ୍ପା ସଭ୍ୟତା ବା ହରପ୍ପା ସହର ପ୍ରଥମେ ଡିସ୍କଭର ହେଇଥିଲା। ତ ହରପ୍ପା ହେଇଗଲା କ'ଣ? ପ୍ରଥମ ସିଭିଲାଇଜେସନ୍, ପ୍ରଥମ ସଭ୍ୟତା ହେଇଗଲା ହରପ୍ପା। ତ well planned cities and all houses were built of burnt bricks. Harappa ସଭ୍ୟତାରେ ଆଉ କ'ଣ ଦେଖାଯାଇଥିଲା? ପୋଡ଼ା ଇଟାରେ ତିଆରି ଗୋଟିଏ ୱେଲ୍ ପ୍ଲାନ୍ ସିଟି ବା ବହୁତ ଭଲ ସହର ଦେଖାଯାଇଥିଲା, ପୋଡ଼ା ସିଟିକୁ, ପୋଡ଼ା ଇଟାକୁ ଧରିକି। ତ ସେମାନଙ୍କ ଘର ପୋଡ଼ା ଇଟାରେ ତିଆରି ହୋଇଥିଲା। The most imposing constructions of Indus Valley was the Great Bath at Mohenjo-daro. ତା ସହିତ ଆଉ କ'ଣ ଦେଖାଯାଇଥିଲା? ମହେଞ୍ଜୋଦାରୋ, ଯେଉଁ ହରପ୍ପା ସହିତ ଯେଉଁ ମହେଞ୍ଜୋଦାରୋ ମଧ୍ୟ ମିଳିଥିଲା, ତ ସେଥିରେ ପୋଡ଼ା ଇଟାକୁ ବ୍ୟବହାର କରିକି ବହୁତ ବହୁତ ଭଲ ବିଲ୍ଡିଙ୍ଗସ୍ ତିଆରି କରାଯାଇଥିଲା। ତା ସହିତ ଗୋଟେ ଗ୍ରେଟ୍ ବାଥ୍ ବା ବଡ଼ ଗାଧୁଆ ଘର କହିଲେ ଅତ୍ୟୁକ୍ତି ହେବନି, ମାନେ ଗୋଟେ ଗାଧୁଆ ଘର ତିଆରି କରାଯାଇଥିଲା ବା ଗ୍ରେଟ୍ ବାଥ୍ ଗୋଟେ ତିଆରି କରାଯାଇଥିଲା। ତ ସେଇଗୁଡ଼ା ସବୁ ମିଳିଥିଲା କେଉଁଠୁ? ହରପ୍ପାରୁ ଆଉ ମହେଞ୍ଜୋଦାରୋରୁ। ହରପ୍ପାରୁ ଆଉ କ'ଣ ମିଳିଥିଲା? ହରପ୍ପାରୁ ମିଳିଥିଲା ଗୋଟେ ବହୁତ ବଡ଼ ଗ୍ରାନେରୀ, ଗ୍ରେଟ୍ ଗ୍ରାନେରୀ ବା ଶସ୍ୟାଗାର ଗୋଟେ ମିଳିଥିଲା, ଯେଉଁଥିରେ କି ସେଇ ସମୟର ଲୋକମାନେ ସେଇ ଜାଗାରେ ଶସ୍ୟକୁ ସଞ୍ଚିତ କରି ରଖୁଥିଲେ ବା ସେଟା ଗୋଟେ ଭଣ୍ଡାର ଘର ଥିଲା, ଯାହାଦ୍ୱାରା କି ଯେଉଁଠିକି ସେମାନେ ଶସ୍ୟକୁ ଷ୍ଟୋର କରିକି ରଖୁଥିଲେ। ତ Harappa was the well planned drainage system. ଆଉ ହରପ୍ପାରେ କ'ଣ ଦେଖାଯାଇଥିଲା ନା ଗୋଟେ ଭଲ ଡ୍ରେନେଜ୍ ସିଷ୍ଟମ୍ ଦେଖାଯାଇଥିଲା। ଡ୍ରେନେଜ୍ ସିଷ୍ଟମ୍ ଅର୍ଥ କ'ଣ? ପ୍ରତ୍ୟେକ ଘରର ଡ୍ରେନ୍ ଗୋଟିଏ ମେନ୍ ଡ୍ରେନ୍ ସହିତ କନେକ୍ସନ୍ ରହୁଥିଲା ଆଉ ମେନ୍ ଡ୍ରେନ୍ ସହର ବାହାରେ ଗୋଟେ ବହୁତ ବଡ଼ ଗର୍ତ୍ତ ବା ଗାତରେ ଯାଇକି ପଡ଼ୁଥିଲା। ତ ସହରର ଯେତେ ସବୁ ଅଳିଆ ଆବର୍ଜନା ସହର ବାହାରକୁ ନିଷ୍କାସିତ ହେଇଯାଉଥିଲା। ଏଭଳି କିଛି ବହୁତ ଭଲ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ବା ନିଷ୍କାସିତ ବ୍ୟବସ୍ଥା ମଧ୍ୟ ହରପ୍ପା ସଭ୍ୟତାରେ ଦେଖିବାକୁ ମିଳିଥାଏ, ହରପ୍ପା ସହରରେ ଦେଖିବାକୁ ମିଳିଥାଏ। ତ ଏହା ଥିଲା ହରପ୍ପା ସହରର କ'ଣ ଅସ୍ତିତ୍ୱ, କିପରି ସହର ଦେଖିବା ପାଇଁ, କିପରି ସେମାନଙ୍କର ରହିବା, କିପରି ତାଙ୍କର ଖାଇବା, କେଉଁ ପ୍ରକାର ବିଲ୍ଡିଙ୍ଗସ୍ ତାଙ୍କର ସବୁ ଦେଖାଗଲା। ତ ନେକ୍ସଟ ଦେଖିବା କ'ଣ ନା copper was the first metal to be used. ତ ସେହି ସମୟରେ ସେମାନେ କପର ବ୍ୟବହାର ଜାଣିଥିଲେ। କପର ଯେଉଁ ମେଟାଲ ଅଛି, ଯେଉଁ ଧାତୁ ଅଛି, ସେଇ ବ୍ୟବହାର ବା ସେଇ ଧାତୁର ବ୍ୟବହାର ଜାଣିଥିଲେ। ସେମାନେ ଆଇରନ୍ ବା ଲୁହାର ବ୍ୟବହାର ଜାଣିନଥିଲେ। ତ ତା ସହିତ ଆଉ କ'ଣ ଦେଖିବାକୁ ମିଳିଥିଲା ନା, the earliest cities emerged around 4700 years ago. ତ ଏଇ ଯେଉଁ ସିଟିଜ୍, ଯେଉଁ ହରପ୍ପା ସଭ୍ୟତା ବା ମହେଞ୍ଜୋଦାରୋ ସଭ୍ୟତା ବା ଟୋଟାଲ ଆମର ସିନ୍ଧୁ ସଭ୍ୟତା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ 4700 ବର୍ଷ ପୂର୍ବରୁ ବାହାର କରାଯାଇଥିଲା ବା ହେଇଥିଲା, ମର୍ଜ ହେଇଥିଲା। ତ Harappan peoples used come food like wheat and barley. ତ ତାଙ୍କର ଯେଉଁ ଖାଇବା ଥିଲା, ସେ ଖାଇବା ହେଉଛି ହ୍ୱିଟ୍ ଆଣ୍ଡ ବାର୍ଲି। ସେ ବେଶୀ ଭାବରେ ହ୍ୱିଟ୍ ଆଣ୍ଡ ବାର୍ଲିକୁ ଖାଉଥିଲେ, ମାନେ ଗହମ ଆଉ ବାର୍ଲି ଯେଉଁ ଖାଇବା ଅଛି ତାଙ୍କ ସେ ଯାକ ଖାଉଥିଲେ। ତ ରାଇସ୍ର ବ୍ୟବହାର ମଧ୍ୟ ସେମାନେ ଜାଣିନଥିଲେ। ଆଉ କ'ଣ ଥିଲା? The use pots of fine clay or mud. ତ ସେମାନେ ଆଉ କ'ଣ କରୁଥିଲେ? ମାଟିର ପାତ୍ର ମଧ୍ୟ ତିଆରି କରୁଥିଲେ ଏବଂ ତାକୁ ବ୍ୟବହାର କରୁଥିଲେ। It lasted from 2500 BC to 1500 BC. ତ ଇଏ କେତେ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିଥିଲା? 2500 ବିସିରୁ 1500 BC ପର୍ଯ୍ୟନ୍ତ ଲାଷ୍ଟିଂ କରିଥିଲା ବା ଲାଷ୍ଟେଡ୍ କରିଥିଲା। ତ ଏତେ ବର୍ଷ ଭିତରେ କ'ଣ ହେଇଥିଲା? ଅର୍ଥକ୍ୱେକ୍, ଫ୍ଲଡ୍ ଆଣ୍ଡ ଆରିଆନ୍ସ ବା ଆର୍ଯ୍ୟମାନଙ୍କର ଆକ୍ରମଣ ଫଳରେ କ'ଣ ହେଇଥିଲା ନା ସିନ୍ଧୁ ସଭ୍ୟତା ଧ୍ୱଂସ ପାଇଯାଇଥିଲା, ପତନ ଘଟିଥିଲା। ଇଏ ଥିଲା ଆମର ଟୋଟାଲ ସିନ୍ଧୁ ସଭ୍ୟତା, ଯାହାକି ଆମେ ଆଜି ଡିସ୍କସନ୍ କଲେ। ତ ସିନ୍ଧୁ ସଭ୍ୟତାରେ କ'ଣ ହେଇଛି ନା, ଇଏ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ହେଉଛି, ମୁଁ ଜଷ୍ଟ NCERTରୁ କଲେକ୍ସନ୍ କରେଇଛି ଆମର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ। ଫଣ୍ଡାମେଣ୍ଟାଲ କ୍ଲିୟର କଲା ପରେ ଆମେ ସିନ୍ଧୁ ସଭ୍ୟତାର ଆଉ ଭିତରକୁ ଯିବା, କ'ଣ କ'ଣ ଅଛି, କ'ଣ ନାହିଁ, କ'ଣ ସେମାନଙ୍କ ମାନେ ସଂସ୍କୃତି କ'ଣ ଅଛି, ସେମାନଙ୍କର ଖାଇବା ରହିବା କ'ଣ ଅଛି, ସେମାନଙ୍କ ଖାଦ୍ୟ ଶୈଳୀ କ'ଣ ଅଛି, ସେ ବିଷୟରେ ଦେଖିବା। ତା ସହିତ ସେମାନେ କେଉଁ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ସେମାନଙ୍କର ବଞ୍ଚିବା ଶୈଳୀ କିପରି ଅଛି ଦେଖିବା। ଭାରତ ପାକିସ୍ତାନରେ କେଉଁ କେଉଁ ସାଇଟ୍ ଅଛି, କେଉଁ କେଉଁ ଏ ଜାଗା ଅଛି ଯେଉଁ ଜାଗାରେ କି ସିନ୍ଧୁ ସଭ୍ୟତାର ଅନ୍ୟ ସହର ଗୁଡ଼ାକ ଗଢ଼ି ଉଠିଥିଲା, ସେ ବିଷୟରେ ମଧ୍ୟ ଦେଖିବା। ତ ଇଏ ରହିଲା ଆମର ଟୋଟାଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା ତାର, ଯାହାକି ଏଇ ନୋଟ୍ସ ମୁଁ NCERTରୁ ହିଁ ଦେଇଛି। ତ ଆଜି ଆମେ NCERT cover କଲେ, କାଲି ବାକି ଟପିକ୍ସ କଭର କରିବା। ତ ମୁଁ ଇଣ୍ଟ୍ରୋଡକ୍ସନରେ କହିଥିଲି କି NCERT ସହିତ ମୁଁ ଅନ୍ୟ ଜେନେରାଲ ସାଇନ୍ସ ଷ୍ଟଡ଼ିଜ୍କୁ କମ୍ପ୍ଲିଟ୍ କରିବି, ପେପରକୁ କମ୍ପ୍ଲିଟ୍ କରାଇବି। ତ ଏଇଭଳି ଭିଡ଼ିଓସ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଡାଉଟ୍ କ୍ଲିଅର୍ ହେବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସିନ୍ଧୁ ସଭ୍ୟତାର ଅନ୍ୟ ଟପିକ୍, ସେ ଉପରେ ଡିସ୍କସନ୍ କରିବା ଏବଂ ମୁଁ ଆପଣମାନଙ୍କ ସମସ୍ତ କୋଶ୍ଚିନ୍କୁ, ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ସଲ୍ୟୁସନ୍ କରାଇବି। ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ କମେଣ୍ଟ ମଧ୍ୟ କରିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.